ବିରାଟ କୋହଲି ଗୁରୁତର, ତାଙ୍କ ଆଖି, ନାକ ଓ ମୁହଁରେ ଲାଗିଛି ଗଭୀର ଆଘାତ। ଏକଥା ଆମେ କହୁନୁ, ବରଂ ଭାଇରାଲ ହୋଇଥିବା ବିରାଟଙ୍କ ପୋଷ୍ଟ ବୟାନ କରୁଛି ଅନେକ କିଛି। ବିରାଟ କୋହଲିଙ୍କ ଏହି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଚିତ୍ରରେ ବିରାଟ କୋହଲିଙ୍କ ଆଖି ଏବଂ ନାକରେ ଗଭୀର ଆଘାତ ଲାଗିଥିବାର ନଜର ଆସିଛି। ନାକରେ ବ୍ୟାଣ୍ଡେଜ୍ ବି ଲାଗିଛି। ବିଶେଷ କଥା ହେଉଛି, ବିରାଟ କୋହଲି ନିଜେ ଏହି ଫଟୋକୁ ସେୟାର କରିଛନ୍ତି। ଏହି ଫଟୋ ସାମ୍ନାକୁ ଆସିବା ପରେ ବିରାଟ କୋହଲିଙ୍କ ପ୍ରଶଂସକମାନେ ଟେନସନରେ ଅଛନ୍ତି। ସମସ୍ତେ ଜାଣିବାକୁ ଚାହୁଁଛନ୍ତି କି ପ୍ରକୃତରେ କିଙ୍ଗ କୋହଲିଙ୍କ ସହିତ ଘଟିଛି କ'ଣ। କିନ୍ତୁ ପରବର୍ତ୍ତୀ ସମୟରେ କିଙ୍ଗ କୋହଲିଙ୍କ ଇନଷ୍ଟା ଆକାଉଣ୍ଟରୁ ଏହି ଚିତ୍ର ମଧ୍ୟ ହଟାଯାଇଥିଲା। ଏହାପରେ ପ୍ରଶଂସକମାନେ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା ଆରମ୍ଭ କରିଥିଲେ। ପ୍ରକୃତରେ ଏହି ଚିତ୍ରରେ ଦେଖାଯାଇଥିବା ବିରାଟ ପ୍ରକୃତରେ ଆହତ ହୋଇନଥିଲେ। ସେ କୌଣସି ପ୍ରକାର ଆଘାତ ପାଇନାହାନ୍ତି। ତାଙ୍କ ମୁହଁରେ ଦେଖାଯାଉଥିବା କ୍ଷତଗୁଡ଼ିକ କେବଳ ମେକିଂ ଥିଲା। ବିରାଟ କେବଳ ଏକ ଦେୟ ସହଭାଗିତା ପାଇଁ ଏହି ଛବି ପୋଷ୍ଟ କରିଥିଲେ। ବିଶ୍ୱକପ୍ 2023ରେ ତାଙ୍କର ବିସ୍ଫୋରକ ପ୍ରଦର୍ଶନ ପରେ ବିରାଟ କୋହଲି ଆଜି ଛୁଟି ଦିନ ପାଳନ କରୁଛନ୍ତି। ସେ କ୍ରିକେଟ ଜଗତରୁ ସମ୍ପୂର୍ଣ୍ଣ ଦୂରରେ ଅଛନ୍ତି। ଏହି ସମୟରେ ତାଙ୍କ ନିବେଶ ପ୍ରତି ମଧ୍ୟ ଧ୍ୟାନ ଦେଉଛନ୍ତି। ନିକଟରେ ସେ ଅନେକ ବିଜ୍ଞାପନ ମଧ୍ୟ ସୁଟ୍ କରିଛନ୍ତି, ଯାହା ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ମଧ୍ୟ ଦେଖିବାକୁ ମିଳିଥାଏ। Bureau report, Abhay news Odisha.